ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧକଟା ପଞ୍ଚାୟତର ସରପଞ୍ଚ ଗୌତମ ମଲ୍ଲିକ ସଦଳବଳ ନେଇ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗୌତମ ଶଙ୍ଖ ଧରିଛନ୍ତି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଉପସ୍ଥିତିରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ବନ୍ଧକଟା ସରପଞ୍ଚ ଗୌତମ ମଲ୍ଲିକ ଓ ତାଙ୍କ ସହଯୋଗୀ ସମର୍ଥକମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ନିଜ ପଞ୍ଚାୟତର ଉନ୍ନତି ପାଇଁ ଗୌତମ ବିଜେଡି ଦଳରେ ସାମିଲ ହେବା ସହ ବିକାଶର ଧାରାକୁ ଆଗେଇ ନେବେ ବୋଲି ମତବ୍ୟକ୍ତ କରିଛନ୍ତି। ନିଷ୍ଠାପରତାର ସହ ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ସହ ସାର୍ବଜନୀନ ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ଓ ତାଙ୍କ ସମର୍ଥକମାନେ। ଏହି ମିଶ୍ରଣ ପର୍ବରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ସମେତ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ପରିଷଦ ପ୍ରମୋଦ ରଥ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିଜେଡିର ଏକ ପଞ୍ଚାୟତ ସ୍ତରୀୟ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। ବନ୍ଧକଟାବାସୀ ନିଜ ଅଞ୍ଚଳର ବିକାଶ ଓ ସମସ୍ୟା ସମ୍ପର୍କିତ ବିଧାୟିକାଙ୍କ ସହ ଆଲୋଚନା କରିଥିଲେ।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ, କେନ୍ଦ୍ରାପଡ଼ା।
କଣ କହିବେ, କେଉଁ ପଞ୍ଚାୟତରେ ଆଜି ସରପଞ୍ଚ ସାମିଲ ହେଲେ ବିଜେପି?
ଆଜି ଗୋଟା ଶୁଭ ଦିନ। ମାର୍ଶାଘାଇ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧକଟା ଗ୍ରାମ ପଞ୍ଚାୟତର ଯେ ନବନିର୍ବାଚିତ ସରପଞ୍ଚ ଶ୍ରୀ ଗୌତମ ମଲ୍ଲିକ ଆନୁଷ୍ଠାନିକ ଭାବରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲା ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ବଡ଼ ଖୁସିର ଦିନ। ବନ୍ଧକଟାର ସରପଞ୍ଚ ଗୌତମ ଭାଇ, ସେ ଆଜି ଆନୁଷ୍ଠାନିକ ଭାବରେ ଆମ ସହିତ ଆମ ଦଳରେ, ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଜି ଶଙ୍ଖମୟ ହେଇଛନ୍ତି ସେ। ବେଶ କିଛି ଦିନ ହେବ ସିଏ ଆମମାନଙ୍କ ସହିତ ମିଶିକି ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କାମ କରି ଆସୁଥିଲେ। ସେଠି ତାଙ୍କ ପଞ୍ଚାୟତରେ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଆମର, ତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଆସିଛି ସବୁବେଳେ। ତେଣୁ ସିଏ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ଆମ ଦଳ ସଭାପତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ପାଟକୁରା ବିଧାୟିକା ମା ସାବିତ୍ରୀ ଅଗ୍ରୱାଲଙ୍କ କାର୍ଯ୍ୟଧାରା ତାଙ୍କୁ ବେଶ ଆକୃଷ୍ଟ କରିଥିଲା। ସେଥିପାଇଁ ସିଏ ଆମମାନଙ୍କ ସହିତ ରହିକି ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ କାମ କରିବେ ବୋଲିକି ସେ ନିଷ୍ପତ୍ତି ନେଲେ ଏବଂ ଆଜି ଆନୁଷ୍ଠାନିକ ଭାବରେ ସେଥିରେ ସେ ଯୋଗ ଦେଇଛନ୍ତି ଆମ ବିଜୁ ଜନତା ଦଳରେ।
ମୁଁ ଗୌତମ ମଲ୍ଲିକ, ସରପଞ୍ଚ, ବନ୍ଧକଟା ଗ୍ରାମ ପଞ୍ଚାୟତ। ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାର ପଞ୍ଚାୟତ ସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯଥା ଆଜି ବି ଯେମିତି ପାନୀୟ ଜଳର ସୁବିଧା ଯେମିତି ଘରେ ଘରେ ପହଞ୍ଚିବ, ସ୍ୱାସ୍ଥ୍ୟ କଥା ବା କୃଷି କ୍ଷେତ୍ରରେ କେମିତି ଚାଷୀମାନେ ପାଣି ପାଇପାରିବେ, ସେସବୁ ଆଭିମୁଖ୍ୟ ନେଇକି ମୁଁ ଆସିଥିଲି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଦଳ ସହିତ ରହି ମୁଁ ନିଷ୍ଠାପର ସହିତ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କର ଉନ୍ନତି ଚାହିଁବି। ପଞ୍ଚାୟତରେ ସାର୍ବଜନୀନ ଉନ୍ନତିରେ ମୁଁ ଆଗକୁ ନେବା ପାଇଁ ଏଇ ଦଳ ସହିତ ଯୋଡ଼ି ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଉନ୍ନତି କରିବି ପଞ୍ଚାୟତର ବୋଲି ମୁଁ ନିଶ୍ଚିତ ଭାବରେ ଆଶା ରଖିଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.